Welcome to Odisha Digital Learning. ଆଜି ଆମେ 8 କ୍ଲାସ୍ ଇଂଲିଶ ବହିର ଲେସନ୍ 3 ଦ ଅଲିମ୍ପିକ୍ ଗେମ୍ସ ବିଷୟଟିକୁ ପଢ଼ିବା ଏବଂ ବୁଝିବା। ଅଲିମ୍ପିକ୍ ଗେମ୍ସ କ'ଣ? ଅଲିମ୍ପିକ୍ ଖେଳ ବିଷୟଟିକୁ ପଢ଼ିବା ପୂର୍ବରୁ ତା'ର ପ୍ରି ରିଡ଼ିଂଟିକୁ ପଢ଼ିବା। କ'ଣ କହିଛି? Look at the following pictures or symbol. ତଳେ ଦିଆଯାଇଥିବା ଏହି ପିକ୍ଚର ଏବଂ ସିମ୍ବଲଟିକୁ ଲକ୍ଷ୍ୟ କର। Can you recognize them? ତୁମେ ଏହିଗୁଡ଼ିକୁ ଚିହ୍ନି ପାରୁଛ କି? All are related to one theme or subject. ସମସ୍ତ ଗୋଟିଏ ବିଷୟବସ୍ତୁ ସହ ଜଡ଼ିତ। Teacher will tell about the pictures if the student fail to recognize them. All are related to the Olympic Games. ଏ ସମସ୍ତ ଅଲିମ୍ପିକ୍ କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି। ଏଇ ଯେଉଁ ପିକ୍ଚରରେ ତୁମେ ଯାହା ସବୁ ଦେଖୁଛ, ପିକ୍ଚର ଏବଂ ସିମ୍ବଲ ସବୁ ଅଲିମ୍ପିକ୍ କ୍ରୀଡ଼ା ସହିତ ଜଡ଼ିତ ଅଛି। ଫାଷ୍ଟ ପିକ୍ରେ ଆମେ ଯାହାକୁ ଦେଖୁଛୁ, ଏ ହେଉଛନ୍ତି ଉସେନ୍ ବୋଲ୍ଟ। ସେ 1986 ମସିହା ଅଗଷ୍ଟ 21ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଫେସନ୍ ହେଉଛି ସେ ଜଣେ ରନର୍ ବା ସ୍ପ୍ରିଣ୍ଟର। ତାଙ୍କର ନ୍ୟାସନାଲିଟି ହେଉଛି ଜାମାଇକାନ। ସେ ଜାମାଇକାନର ବାସିନ୍ଦା ଅଟନ୍ତି। ସେ ଗୋଲ୍ଡ ମେଡ଼ାଲ ପାଇଥିଲେ। ତାପରେ ନେକ୍ସଟ ଦେଖ, ନେକ୍ସଟ ପିକ୍ରେ ଯିଏ ଅଛନ୍ତି ତାଙ୍କର ନାଁ କ'ଣ? ଦୂତି ଚାନ୍ଦ। ତାଙ୍କୁ ତ ସମସ୍ତେ ଜାଣିଥିବ, ସେ ଆମ ଓଡ଼ିଶାର। ଏ ହେଉଛନ୍ତି ଦୂତି ଚାନ୍ଦ। ତାଙ୍କ ଘର ଓଡ଼ିଶା ଯାଜପୁରରେ। ସେ 1996 ମସିହା ଫେବୃଆରୀ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଫେସନ୍ ମଧ୍ୟ ରନର୍ ବା ସ୍ପ୍ରିଣ୍ଟର। ତାପରେ ଯିଏ ଅଛନ୍ତି ତାଙ୍କ ନାମ ହେଉଛି ଶ୍ରାବଣୀ ନନ୍ଦ। ଏ ହେଉଛନ୍ତି ଶ୍ରାବଣୀ ନନ୍ଦ। ସେ ମଧ୍ୟ ଓଡ଼ିଶାର। ସେ ଫୁଲବାଣୀରେ ଜନ୍ମଗ୍ରହଣ କରିଥିଲେ। ସେ 1991 ମସିହା ମେ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଫେସନ୍ ମଧ୍ୟ ରନର୍ ବା ସ୍ପ୍ରିଣ୍ଟର। ଏହି ତିନି ଜଣଙ୍କ ବିଷୟରେ ତୁମେ ତ କିଛି କିଛି ଜାଣିଲ। ତାପରେ ଦେଖ, ତଳେ ଏହି ଯେଉଁ ସିମ୍ବଲଟି ଦେଇଛି, ଏହି ସିମ୍ବଲଟି କାହାର? ଏହି ସିମ୍ବଲଟି ହେଉଛି ଅଲିମ୍ପିକ୍ ଗେମ୍ର ସିମ୍ବଲ। ଏଠି ପାଞ୍ଚଟି ରିଙ୍ଗ ଯେଉଁ ଅଛି, ସେହି ରିଙ୍ଗରେ ପାଞ୍ଚଟି କଲର୍ ଅଛି, କିନ୍ତୁ ଏଠି କିଛି କଲର୍ ଦେଇନି। ଏଠି ପାଞ୍ଚଟି କଲର୍ ଅଛି। କେଉଁ କେଉଁ କଲର୍ ଅଛି? Blue, black, red, yellow and green. ଏହି ପାଞ୍ଚଟି କଲର୍ ପାଞ୍ଚଟି ମହାଦେଶକୁ ସୂଚାଉଛି। ଏହି ପିକ୍ଚରରେ ଦେଖ, ଫାର୍ଷ୍ଟରେ ଅଛି ବ୍ଲୁ କଲର୍, ଯାହାକି ୟୁରୋପକୁ ସୂଚାଉଛି। ସେକେଣ୍ଡରେ ଅଛି ବ୍ଲାକ୍ କଲର୍, ଯାହାକି ଆଫ୍ରିକା ମହାଦେଶକୁ ସୂଚାଉଛି। ଥାର୍ଡ଼ରେ ଅଛି ରେଡ଼୍ କଲର୍, ଯାହାକି ଆମେରିକା ମହାଦେଶକୁ ସୂଚାଉଛି। ଫୋର୍ଥରେ ଅଛି ୟେଲୋ, ଯାହାକି ଏସିଆକୁ ସୂଚାଉଛି। ଫିଫ୍ଥରେ ଅଛି ଗ୍ରୀନ୍, ଯାହାକି ଅଷ୍ଟ୍ରେଲିଆକୁ ସୂଚାଉଛି। ତାପରେ ଏଠି ଦେଖ, Can you say when the Olympic Game started? ତୁମେମାନେ କହିପାରିବ କି କେବେ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହୋଇଥିଲା? What does the Olympic symbol stand for? Olympic symbol କ'ଣ ତୁମେ କହିପାରିବ କି? Is the same held every year or after a gap of some years? ଏହି ଅଲିମ୍ପିକ୍ ଗେମ୍ କ'ଣ ପ୍ରତିବର୍ଷ ହୁଏ ନା କିଛି ବର୍ଷ ବ୍ୟବଧାନରେ ହୁଏ? Let us read the know about it. ଚାଲ ଏହି ବିଷୟଟିକୁ ପଢ଼ିବା ଏବଂ ଏହା ବିଷୟରେ କିଛି ଅଧିକ ଜାଣିବା। ତ ଚାଲ ଷ୍ଟାର୍ଟ କରିବା। SGP 1. The ancient Olympic Games began in the valley of Olympia in Greece thousands of years ago. ଏଠାରେ ଭ୍ୟାଲି ମିନ୍ସ ଉପତ୍ୟକା। ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। We don't know how, why or when they first started. ଏହା କିପରି, କାହିଁକି ଏବଂ କେବେ ପ୍ରଥମେ ଆରମ୍ଭ ହେଲା ଆମେ ଜାଣିନାହୁଁ। One of the stories about how the Olympic Games began mention the great hero Hercules. ଏଠାରେ ମେନସନ୍ସ ମିନ୍ସ ଦର୍ଶାଇବା। ଅଲିମ୍ପିକ୍ ଖେଳ କିପରି ଆରମ୍ଭ ହେଲା ସେ ବିଷୟରେ ଏକ ଗଳ୍ପରେ ହରକୁଲେସ୍ ନାମକ ଏକ ମହାନ ବୀରଙ୍କ କଥା ବର୍ଣ୍ଣିତ ଅଛି। Hercules was famous for his strength. ଏଠାରେ ଫେମସ୍ ମିନ୍ସ ପ୍ରସିଦ୍ଧ। ନିଜର ସାମର୍ଥ୍ୟ ପାଇଁ ହରକୁଲେସ୍ ଥିଲେ ପ୍ରସିଦ୍ଧ। The king of Mycenae was jealous because Hercules was more famous than he was. ଏଠାରେ ଜେଲସ୍ ମିନ୍ସ ଈର୍ଷା। ମାସିନାଏର ରାଜାଙ୍କଠାରୁ ସେ ଅଧିକ ପ୍ରସିଦ୍ଧ ଥିବାରୁ ସେ ତାଙ୍କୁ ହିଂସା କରୁଥିଲେ ବା ଈର୍ଷା କରୁଥିଲେ। So he ordered Hercules to do many different and dangerous tasks.
ଏଠାରେ ଅର୍ଡ଼ର ମିନ୍ସ ନିର୍ଦ୍ଦେଶ ଦେଲେ, ଡେଞ୍ଜରିୟସ୍ ମିନ୍ସ ଭୟଙ୍କର, ଟାସ୍କ ମିନ୍ସ କାମ ବା କାର୍ଯ୍ୟ। ତେଣୁ ସେ ହରକୁଲେସଙ୍କୁ ଅଧିକ କଷ୍ଟସାଧ୍ୟ ଏବଂ ଭୟଙ୍କର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। He was sure that Hercules would die while trying to do them. ସେ ନିଶ୍ଚିତ ଥିଲେ ଯେ ହରକୁଲେସ୍ ଏହି ଦୁଃସାଧ୍ୟ କାର୍ଯ୍ୟ କଲାବେଳେ ତାଙ୍କର ମୃତ୍ୟୁ ହେବ। However, Hercules was not only strong but also very clever. Hercules କେବଳ ଶକ୍ତିମାନ ନଥିଲା, ସେ ମଧ୍ୟ ଚତୁର ଥିଲା। He found the ways of completing all the 12 dangerous and difficult tasks. ସେ ଏହି 12ଟି ଭୟଙ୍କର ଏବଂ କଷ୍ଟସାଧ୍ୟ କାର୍ଯ୍ୟ କରିବା ପାଇଁ ବାଟ ପାଇଗଲେ। Zeus, the king of gods, ଏହି ସମୟରେ ଜିଉସ୍, ଯିଏକି ଠାକୁରମାନଙ୍କର ରାଜା, was so happy that he took Hercules to Mount Olympus to live among the gods. ସେ ହରକୁଲେସ୍ ଉପରେ ଖୁସି ଥିଲେ ଏବଂ ସେ ତାଙ୍କୁ ଅଲିମ୍ପିକ୍ ପାହାଡ଼କୁ ନେଇଗଲେ ଠାକୁରମାନଙ୍କ ସାଙ୍ଗରେ ରହିବାକୁ। He also began the Olympic Games in honor of Hercules. ସେ ହରକୁଲେସଙ୍କ ସମ୍ମାନାର୍ଥେ ଅଲିମ୍ପିକ୍ ଖେଳ ଆରମ୍ଭ କରିଥିଲେ। I Hope SGP 1କୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ତ ଚାଲ ଷ୍ଟାର୍ଟ କରିବା। Question number 1, where did Olympic Games begin? Olympic ଖେଳ କେଉଁଠୁ ଆରମ୍ଭ ହେଲା? ତାର ଆନ୍ସର୍ ହେଉଛି, the Olympic Games began in the valley of Olympia in Greece. ଗ୍ରୀସର Olympia ଉପତ୍ୟକାରେ ଅଲିମ୍ପିକ୍ ଖେଳ ଆରମ୍ଭ ହୋଇଥିଲା। Question number 2, when did it begin? ଏହା କେବେ ଆରମ୍ଭ ହେଲା? ତାର ଆନ୍ସର୍ ହେଉଛି, it began thousands of years ago. ଏହା ହଜାର ହଜାର ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। But we don't know how, why or when it first started. କିନ୍ତୁ ଏହା କିପରି, କାହିଁକି କିମ୍ବା କେବେ ଆରମ୍ଭ ହେଲା ଆମେ ଜାଣିନାହୁଁ। Question number 3, who was Hercules? Hercules କିଏ? ତାର ଆନ୍ସର୍ ହେଉଛି, Hercules was a great hero of Greece about whom there is a story related to beginning of Olympic Games. Hercules ଗ୍ରୀସର ଜଣେ ମହାନ ହିରୋ ଥିଲେ, ଯାହାଙ୍କ ବିଷୟରେ ଅଲିମ୍ପିକ୍ ଖେଳର ଆରମ୍ଭ ସହିତ ଜଡ଼ିତ ଏକ କାହାଣୀ ଅଛି। Question number 4. Question number 4, what was he famous for? ସେ କ'ଣ ପାଇଁ ପ୍ରସିଦ୍ଧ ଥିଲେ? ତାର ଆନ୍ସର୍ ହେଉଛି, he was famous for his strength. ସେ ନିଜର ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ। Why was the king of Mycenae jealous? ମାସିନାଏର ରାଜା କାହିଁକି ଈର୍ଷା କଲେ? ତାର ଆନ୍ସର୍ ହେଉଛି, the king of Mycenae was jealous of Hercules because he was more famous than him. ମାସିନାଏର ରାଜା ହରକୁଲସଙ୍କ ପ୍ରତି ଈର୍ଷା କରୁଥିଲେ, କାରଣ ସେ ତାଙ୍କ ଅପେକ୍ଷା ଅଧିକ ପ୍ରସିଦ୍ଧ ଥିଲେ। Question number 6, what did the king order Hercules to do? ରାଜା ହରକୁଲସଙ୍କୁ କ'ଣ କରିବାକୁ ଆଦେଶ ଦେଲେ? ତାର ଆନ୍ସର୍ ହେଉଛି, the king order Hercules to do many difficult and dangerous task. ରାଜା ହରକୁଲସକୁ ଅନେକ କଷ୍ଟଦାୟକ ଏବଂ ବିପଦଜନକ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Question number 7, what was the king sure of? ରାଜା କ'ଣ ନିଶ୍ଚିତ ଥିଲେ? Why? କାହିଁକି? ତାର ଆନ୍ସର୍ ହେଉଛି, the king was sure that Hercules would die while trying to do difficult and dangerous task. ରାଜା ନିଶ୍ଚିତ ଥିଲେ ଯେ କଷ୍ଟସାଧ୍ୟ ଏବଂ ବିପଦଜନକ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିବା ବେଳେ ହରକୁଲସ୍ ମରିବେ। And after his death no one could be more popular than him. ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ଅପେକ୍ଷା କେହି ଅଧିକ ଲୋକପ୍ରିୟ ହୋଇପାରିବେ ନାହିଁ। Question number 8, was Hercules not strong? Hercules ଶକ୍ତିଶାଳୀ ନଥିଲେ କି? Which sentence says so? କେଉଁ ବାକ୍ୟ ଏପରି କହୁଛି? ତାର ଆନ୍ସର୍ ହେଉଛି, no, Hercules was strong. ନା, ହରକୁଲସ୍ ଶକ୍ତିଶାଳୀ ଥିଲେ। We know about it from the sentence, "However, Hercules was not only strong but also very clever." ସେହି ବାକ୍ୟଟି ହେଉଛି, ତଥାପି ହରକୁଲସ୍ କେବଳ ଶକ୍ତିଶାଳୀ ନଥିଲେ, ବରଂ ବହୁତ ଚତୁର ମଧ୍ୟ ଥିଲେ। Question number 9, how many task did he have to complete?
ତାଙ୍କୁ କେତେ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିଲା? ତାର ଆନ୍ସର୍ ହେଉଛି, he had to complete all the 12 dangerous and difficult task. ତାଙ୍କୁ 12ଟି ବିପଦଜନକ ଏବଂ କଷ୍ଟଦାୟକ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିଲା। Question number 10, how were the 12 task? 12ଟି କାର୍ଯ୍ୟ କିପରି ଥିଲା? ତାର ଆନ୍ସର୍ ହେଉଛି, the 12 task were very dangerous and difficult. 12ଟି କାର୍ଯ୍ୟ ଅତ୍ୟନ୍ତ ବିପଦଜନକ ଏବଂ କଷ୍ଟକର ଥିଲା। Question number 11, what did Hercules find to do the task? କାର୍ଯ୍ୟଗୁଡ଼ିକ କରିବା ପାଇଁ ହରକୁଲସ୍ କ'ଣ ପାଇଲେ? ତାର ଆନ୍ସର୍ ହେଉଛି, Hercules found the way of completing all the 12 dangerous and difficult task. Hercules 12ଟି ବିପଦଜନକ ଏବଂ କଠିନ କାର୍ଯ୍ୟ ସମାପ୍ତ କରିବାର ଉପାୟ ପାଇଲେ। Question number 12, who was the king of gods? ପରମେଶ୍ୱରଙ୍କ ରାଜା କିଏ? ତାର ଆନ୍ସର୍ ହେଉଛି, Zeus was the king of gods. Zeus ଈଶ୍ୱରଙ୍କ ରାଜା ଥିଲେ। Question number 13, why was Zeus happy with Hercules? Hercules ସହିତ ଜିଉସ୍ କାହିଁକି ଖୁସି ହେଲେ? ତାର ଆନ୍ସର୍ ହେଉଛି, Zeus was happy with Hercules find him doing dangerous and difficult task. Hercules ତାଙ୍କୁ ବିପଦଜନକ ଏବଂ କଷ୍ଟଦାୟକ କାର୍ଯ୍ୟ କରୁଥିବା ଦେଖି ଜିଉସ୍ ଖୁସି ହୋଇଥିଲେ। Question number 14, where did he take Hercules to? ସେ ହରକୁଲସ୍ଙ୍କୁ କେଉଁଠିକୁ ନେଇଗଲେ? ହ୍ୱାଇ, କାହିଁକି? ତାର ଆନ୍ସର୍ ହେଉଛି, he took Hercules to Mount Olympus to live among the gods. ସେ ଭଗବାନଙ୍କ ମଧ୍ୟରେ ରହିବାକୁ ଅଲମ୍ପସ୍ ଆରୋହଣ କରିବାକୁ ହରକୁଲସ୍ ନେଇଥିଲେ। Question number 15, what did he do in the honour of Hercules? ସେ ହରକୁଲସ୍ଙ୍କ ସମ୍ମାନାର୍ଥେ କ'ଣ କରିଥିଲେ? ତାର ଆନ୍ସର୍ ହେଉଛି, he began the Olympic Games in honour of Hercules. ସେ ହରକୁଲସ୍ଙ୍କ ସମ୍ମାନାର୍ଥେ ଅଲିମ୍ପିକ୍ ଖେଳ ଆରମ୍ଭ କରିଥିଲେ। I Hope SGP 1କୁ ବୁଝିବା ସହିତ ତାର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ବୁଝିପାରିଥିବ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.